ଭାବ, ଏଇ ପ୍ରଶ୍ନଟା ମେଟ୍ରିକ ପରୀକ୍ଷାରେ ଆସିଛି, ତ ଆପଣମାନେ ଆକୁ ସଲ୍ଭ କରିପାରୁଛନ୍ତି କି ନାହିଁ, ଆସନ୍ତୁ ଦେଖିବା। ପ୍ରଶ୍ନ ଆମର ଅଛି କ'ଣ? ଏକ୍ସ ପ୍ଲସ୍ 9ର root over plus 3 equal to x କୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ଅପସନ ଦେଖିପାରୁଥିବେ, ଆମର ଥିଲା କ'ଣ? ଏକ୍ସ ପ୍ଲସ୍ 9ର root over plus 3 equal to x। ଆକୁ ଆମେ ଦ୍ୱିଘାତ ସମୀକରଣ କରିବା। ଏପଟେ ରହିଲା କ'ଣ? ଏକ୍ସ ପ୍ଲସ୍ 9ର root over equal to x minus 3. Okay, so implies root ଓଭରଟା ସେପଟେ ଫୋର ସ୍କୋୟାର ହେଇଯିବ। ଏପଟେ ରହିଲା କ'ଣ? X plus 9 equal to x minus 3 ର କ'ଣ? ହୋଲ ସ୍କୋୟାର। ତ ଆମେ କହିପାରିବା ଯେ x plus 9 equal to a minus b ର ହୋଲ ସ୍କୋୟାର ଫର୍ମୁଲା ପକେଇଦେବା। A square plus b square ମାନେ 3 ର ସ୍କୋୟାର ଆସିଲା 9, ମାଇନସ୍ 2ab ମାନେ 2 ଇଣ୍ଟୁ 3 6, 6 ଇଣ୍ଟୁ ଏକ୍ସ ହେଲା 6x। ଏକ୍ସ ସ୍କୋୟାର ସେପଟେ ରହିଲା, ମାଇନସ୍ 6x ଅଛି, ଇଏ ଏକ୍ସ ଗୋଟେ ସେପଟେ ଗଲା ତ ମାଇନସ୍ 7x ହେଇଗଲା। ସେପଟେ ପ୍ଲସ୍ 9 ଅଛି, ଏପଟେ ପ୍ଲସ୍ 9 ଅଛି, ହଣାହଣି ହେଇଗଲେ ଇକ୍ୱାଲ ଟୁ ଆସିଲା କ'ଣ? 0। ଫାଇନାଲି ଆମର ଦ୍ୱିଘାତ ସମୀକରଣ ଆସିଲା x square minus 7x equal to 0, x square minus 7x equal to 0, ଯୋଉଟା ଅପସନ ଏ ରେ ଅଛି। ତ ଯଦି ଭଲ ଲାଗିଲା, ଡେଫିନେଟଲି ଭିଡିଓକୁ ଲାଇକ୍ କରିବେ। ମେଟ୍ରିକ ପରୀକ୍ଷା ପାଇଁ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପାଇବା ପାଇଁ ଇନଷ୍ଟାଗ୍ରାମରେ IW ଏକାଡେମୀକୁ ଫଲୋ କରିବେ, ୟୁଟ୍ୟୁବରେ ସବସ୍କ୍ରାଇବ କରିବେ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।